ଆପଣ ଦେଖୁଛନ୍ତି ଫାର୍କ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉ। ତେଣୁ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଧୀରେ ଧୀରେ ବର୍ଷା କମିଯିବ। ବର୍ତ୍ତମାନ ସେପ୍ଟେମ୍ବର ମାସ ଚାଲିଛି, ସେପ୍ଟେମ୍ବର ପରେ ଅକ୍ଟୋବର ଯିବ। ଅକ୍ଟୋବର କିମ୍ବା ନଭେମ୍ବରରୁ ଚାଷୀ ଭାଇମାନେ ଶୀତ ସିଜିନ୍ ଚାଷ ଆରମ୍ଭ କରିବେ। ତେଣୁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଏ ବର୍ଷ କେଉଁ ଚାଷ କରିବେ, ଗତ ବର୍ଷ କିମ୍ବା ପୂର୍ବରୁ କେଉଁ ଚାଷ କରିଥିଲେ, କେମିତି କ'ଣ ବେନିଫିଟ୍ ପାଇଥିଲେ, ଏ ବର୍ଷ କେଉଁ ଚାଷ କରିବେ। ଚାଷ ଶୀତ ଦିନ ଗୋଟେ ଏମିତି ଦିନ, ଆପଣମାନେ ବହୁତ ଭେରାଇଟିରେ ଚାଷ କରିପାରିବେ, ବହୁତ କିସମରେ ଚାଷ ରହିଛି। ତେଣୁ ଆପଣ ଫୁଲକୋବି କରିପାରିବେ, ଆପଣ ଶିମ କରିପାରିବେ, ଅମୃତଭଣ୍ଡା କରିପାରିବେ, ବନ୍ଧାକୋବି କରିପାରିବେ, ଓଲକୋବି କରିପାରିବେ, ବିଭିନ୍ନ ପ୍ରକାର ଶାଗ ଜାତୀୟ ଜିନିଷ କରିପାରିବେ, ଯେଉଁଟାକି 12 ମାସରେ ଆଉ ଯେଉଁ ରହିଲା ତିନିଟି ଋତୁ, ଯେଉଁ ଶାଗ ନ ପାଇବେ। ତେଣୁ ଶୀତ ଦିନ ଗୋଟେ ଏମିତି ସମୟ, ତା ଭିତରେ ଆପଣ ବିଭିନ୍ନ ପ୍ରକାର ଶାଗ ଚାଷ ବି କରିପାରିବେ। ତେଣୁ ଆପଣ ଗୋଟିଏ ମାଇଣ୍ଡ ମେକଅପ୍ କରନ୍ତୁ ଯେ କେ ଚାଷ ଏ ବର୍ଷ କରିବେ। ତେଣୁ ଯଦି ଫୁଲକୋବି ଚାଷ କରନ୍ତି, ତେଣୁ ଫୁଲକୋବିରେ ବହୁତ ଭେରାଇଟି ରହିଛି। ତେଣୁ ନଗୁନା କୋବି ବି ରହିଛି, ଲେଟ୍ ଭେରାଇଟି ରହିଛି, ବନ୍ଧାକୋବି ବି ରହିଛି। ଉଲକୋବି ଗୋଟିଏ ବହୁତ ବଢ଼ିଆ ଚାଷ। ଆପଣମାନେ ଉଲକୋବି ଚାଷକୁ ପସନ୍ଦ କରିପାରନ୍ତିନି। ସମସ୍ତେ କହନ୍ତି ଉଲକୋବି ଚାଷ ଗୋଟେ କରିବି, କିନ୍ତୁ ଭଲ ଭାବରେ ଚିନ୍ତା କରନ୍ତୁ, ଯଦି ଉଲକୋବି ଚାଷ ଆପଣ କରନ୍ତି, ଯଦି ଗୋଟିଏ ଜାଗାରେ ଧରନ୍ତୁ ଯେମିତି ଗୋଟେ ତଳି ଆପଣ ପ୍ରସ୍ତୁତ କରୁଛନ୍ତି, ତା ଭିତରେ ଧରନ୍ତୁ 20ଟା ଫୁଲକୋବି ଗଛ ଲଗାଉଛନ୍ତି, ସେଥିରେ ଆପଣ ଯଦି ଉଲକୋବି ଚାଷ କରନ୍ତି, 20 ଜାଗାରେ ଆପଣ 80ଟା ଫୁଲକୋବି ଉଲକୋବି ଆପଣ ଲଗେଇବେ। ତେଣୁ ଆପଣମାନେ ଜାଣିଥିବେ, 3 ବର୍ଷ ଧରି ଉଲକୋବିର କେମିତି ଚାହିଦା ରହିଛି। ଉଲକୋବି ଓଜନରେ ବି ବିକ୍ରି ହେଉଛି, ଆପଣ ଏମିତି ଗୋଟାଳିଆ ବି ବିକ୍ରି ହେଉଛି। ଏମିତି ଯଦି ପ୍ରଥମେ ଆପଣ ବାହାର କରିଦେବେ ଫୁଲକୋବି, ଯେତେବେଳେ ଆପଣ ବାହାର କରୁଛନ୍ତି, ଯେଉଁଟାକି ଜାନୁଆରୀ ଫେବୃଆରୀରେ, ଯଦି ଆପଣ ଜାନୁଆରୀ ମାସ ଫେବୃଆରୀ ମାସ ଯେତେବେଳେ ଫୁଲକୋବି ପ୍ରଥମେ ବାହାରୁଛି, ଯଦି ସେ ବେଳରେ ଆପଣ ଉଲକୋବି ବାହାର କରିଦେବେ, ତାହେଲେ ଉଲକୋବି ଗୋଟେ ଗୋଟେ 15 ଟଙ୍କା ପାଖାପାଖି ଆପଣ ମପାଣି କରିବେ। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି 80ଟା ଛାଡ଼ନ୍ତୁ, ଯଦି 60ଟା ବି ଉଲକୋବି ଲଗାନ୍ତି, ତାହେଲେ 60 ଗୁଣନ 10 ହେଲେ ବି ଆପଣ 600 ଟଙ୍କା ପାଉଛନ୍ତି ଗୋଟିଏ ଜାଗାରେ, ଗୋଟେ ତଳିରୁ। କିନ୍ତୁ ଯଦି ସେଠି ସେ ଜାଗାରେ ଆପଣ ଫୁଲକୋବି କରନ୍ତି, ଫୁଲକୋବି ଯଦି 20 ଟଙ୍କା ବି ଯାଏ, 20ଟା କୋବି ଆପଣ ରଖିବେ, 400 ଟଙ୍କା ପାଇବେ। ଆପଣ ଯଦି ଫୁଲକୋବି ଚାଷ କରନ୍ତି, ତାହେଲେ ବହୁତ କମ୍ପାନୀ ରହିଛି। ଆପଣ ସଂକେତ କମ୍ପାନୀରେ କରିପାରନ୍ତି, ବରଖା କମ୍ପାନୀରେ କରିପାରନ୍ତି, ସୋମାନି କମ୍ପାନୀରେ କରିପାରନ୍ତି, ରାଜକୁମାର ଗୋଟିଏ ଭେରାଇଟି ବି ଅଛି, ତାକୁ ମଧ୍ୟ କରିପାରନ୍ତି। ଆ ଭିତରେ ଏ ଯେଉଁ କମ୍ପାନୀ ରହୁଛି, ଆ ଭିତରେ ଫାଷ୍ଟ, ଲେଟ୍, ଇଏ ସବୁ ଦୁଇ ପ୍ରକାରର ଭେରାଇଟି ରହିଛି। ଆପଣ ଦେଖିବେ, ଯେଉଁଟା ଆପଣଙ୍କର ଜମି ପ୍ରସ୍ତୁତିର ସମୟ ନେଇ ଆପଣ ତାକୁ ଚାଷ କରିପାରିବେ। ତା ଭିତରେ ଆପଣ ବନ୍ଧାକୋବି ଚାଷ କରିପାରିବେ। ବନ୍ଧାକୋବି ଚାଷରେ ବିଭିନ୍ନ ପ୍ରକାର ଭେରାଇଟି ଅଛି। ଗୋଟିଏ ହେଉଛି ସାଇ, ଆଉ ଗୋଟିଏ ହେଉଛି ଗ୍ରୀନ୍ ଏକ୍ସପ୍ରେସ୍, ଆଉ ଗୋଟିଏ ଅଶୋକ। ତେଣୁ ଆପଣ ଅନ୍ୟ ବି ଭେରାଇଟି ରହିଛି। ତେଣୁ ଆପଣ ଯଦି ନଗୁନା ଫାଷ୍ଟ ଭେରାଇଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ଏକ୍ସପ୍ରେସ୍ କରନ୍ତୁ ଏବଂ ଟିକେ ଲେଟ୍ ଭେରାଇଟି ଅଶୋକ କରିବେ। ତେଣୁ ସାଇନ୍ ବି ଅଛି। ତେଣୁ ବିଭିନ୍ନ ପ୍ରକାର ଭେରାଇଟି ଅଛି, ଆପଣ ବନ୍ଧାକୋବି ଚାଷ ବି କରିପାରିବେ। ସଂକେତ କମ୍ପାନୀ ଏବଂ ସମାନି କମ୍ପାନୀ ଏବଂ ପଞ୍ଜାବ କେଶରୀ, ଇଏ ହେଉଛି ଆପଣଙ୍କର ଟମାଟୋର ଭଲ ଭେରାଇଟି ଏବଂ ଯେଉଁଟା ଲୋକପ୍ରିୟତା ଏବଂ ମାର୍କେଟରେ ସବୁବେଳେ ଚାହିଦା ଥାଏ। ଆପଣ ଟମାଟୋ ଅନ୍ୟ ବି ଭେରାଇଟି ରହିଛି। ତେଣୁ ବିଶେଷ କରି ପଞ୍ଜାବୀ କେଶରୀ ଯେଉଁ ଆପଣଙ୍କର କମ୍ପାନୀ ରହିଲା ଟମାଟୋ, ସେଇଟାକୁ ଅଧିକ ଚାଷୀ ଭାଇମାନେ ଚାଷ କରୁଛନ୍ତି। ତା ବ୍ୟତୀତ ଅନ୍ୟ କମ୍ପାନୀ ରହିଛି, ଲତା ଟମାଟୋ ବି ରହିଛି। ଆପଣ ଝଟା ଦେଇ କିମ୍ବା ସୂତା ଖାଞ୍ଚି ତାକୁ ବି ଆପଣ ଲତା ଟମାଟୋ, ଯେଉଁଟା 5 ଫୁଟ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହେଇ ତା ଦେହରେ ଟମାଟୋ ବହୁତ ବଢ଼ିଆ ଅମଳ ହେଉଛି ଏବଂ ତାର କଲର୍ ବି ଠିକ୍ ରହୁଛି, ଫଳ ବି ଠିକ୍ ରହୁଛି। ଆପଣ ସେ ଟମାଟୋ ବି ଆପଣ ବିଭିନ୍ନ ପ୍ରକାର କମ୍ପାନୀରୁ ଆଣି କରିପାରିବେ। ଅର୍ଜୁନ, ପଟାଇ, ଗୁଆମାଳି, ଏଇ ତିନିଟା ଭେରାଇଟି ମୁଁ ଆପଣଙ୍କୁ କହୁଛି, ଆପଣ ଆକୁ ଚାଷ କରିପାରିବେ। ଏହା ବ୍ୟତୀତ ଯଦି ଆଉ ଭଲ ଭେରାଇଟି ଆପଣ ପାଉଛନ୍ତି ବି କରିପାରିବେ।
ତେଣୁ ବିଶେଷ କରି ଯେଉଁଟା ଗୁଆମାଳି ବୋଇତାଳୁ ଆମେ କହୁଛୁ, ସେ ବୋଇତାଳୁ ଆପଣ ଦେଖିବେ ଛୋଟ ଛୋଟ ବୋଇତାଳୁ, 2 କିଲୋ 2.5 କିଲୋ ଭିତରେ ହେବ, ଉପରେ ବ୍ଲାକ୍ କଲର୍ ରହିବ, ଭିତରେ ଚମ୍ପା ଫୁଲ କଲର୍ ରହିବ। ତେଣୁ ଆମେ କଖାରୁକୁ ଆମର ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବୋଇତାଳୁ ବୋଲି କହୁଛୁ। ଆପଣ ଆମ ଡିଷ୍ଟ୍ରିକ୍ଟରେ ଆମେ ୟାକୁ ବୋଇତାଳୁ ବୋଲି କହୁଛୁ। ଆପଣ ୟାକୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କହୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ତାକୁ ପଢ଼ି ଖୁସି ହେବୁ ଏବଂ ଆମକୁ ଭିଡ଼ିଓ କରିବା ପାଇଁ ଆମ ମନୋବଳ ବଢ଼ିବ। ତେଣୁ ଆପଣ ବୋଇତାଳୁ ଚାଷ କରନ୍ତୁ, ବହୁତ ବଢ଼ିଆ ପ୍ରଫିଟ୍। ଆକ୍ଟରଭାକ୍ସ, ଇନ୍ଦୁସ, ରାଧିକା, ଇଏ ତିନିଟା ହେଉଛି ଆପଣଙ୍କର ଯେଉଁ ଯଦି ମୂଳା ଚାଷ କରିବେ, ଇଏ ତିନିଟି ଭେରାଇଟି। ତେଣୁ ଆ ଭିତରୁ ଆପଣ ଯେଉଁଟା କରିପାରିବେ, ଆପଣ କରିପାରିବେ। ତେଣୁ ଆ ଭିତରେ ଲେଟ୍ ଭେରାଇଟି ଅଛି, ଫାଷ୍ଟ ଭେରାଇଟି ଅଛି। ଆପଣ ଜାଣିଥିବେ, ଯଦି ପ୍ରଥମେ ଆପଣ ଟିକେ ଫାଷ୍ଟ ଭେରାଇଟି କରିବା ପାଇଁ ଚାହାନ୍ତି, ମୂଳା ଏତେ ଲମ୍ବା ହେବନି, ଟିକେ ମିଡ଼ିୟମ୍ ସାଇଜ୍ରେ ହେବ। ତେଣୁ ରେଟ୍ରେ ଆପଣ ବିକିପାରିବେ। ଯଦି ଲେଟ୍ ଭେରାଇଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଟ୍ ଭେରାଇଟି ଆପଣମାନଙ୍କ ପସନ୍ଦରେ ଅନ୍ୟ କମ୍ପାନୀ ବି ବହୁତ ପ୍ରକାରର ରହିଛି, ଆପଣ ଆଣି କରିପାରିବେ। ତେଣୁ ଠିକ୍ ଆଉ ନଭେମ୍ବର ମାସରୁ ଆପଣ ମୂଳାଟାକୁ ଚାଷ କଲେ ଆପଣ ଠିକ୍ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟରେ ଆପଣ ଅମଳ କରି ବିକିପାରିବେ। ସିମ ପାଇଁ ସମ୍ପନ୍ନ କମ୍ପାନୀ ଏବଂ ସଂକେତ କମ୍ପାନୀ, ଏ ଦୁଇଟି ହେଉଛି ଭଲ କମ୍ପାନୀ ଏବଂ ଯେଉଁ ଚାଷୀ ଭାଇମାନେ ଚାଷ କରନ୍ତି, ସେମାନେ ଜାଣିଛନ୍ତି ତାର କେମିତି କ'ଣ ଅମଳ ହୁଏ ଏବଂ ଚାହିଦା କେମିତି ରୁହେ। ତେଣୁ ଆପଣମାନେ ଚାହିଁଲେ ଏଇ ଦୁଇଟି କମ୍ପାନୀ କରିପାରିବେ। କିନ୍ତୁ ୟା ବ୍ୟତୀତ ଅନ୍ୟ କମ୍ପାନୀ ବି ଆଉ ବହୁତ ଭେରାଇଟି ରହିଛି। ଆପଣ ଦୋକାନୀ ସହିତ କିମ୍ବା ଯେଉଁମାନେ ମଞ୍ଜି ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆପଣ ବିଭିନ୍ନ ପ୍ରକାର କମ୍ପାନୀରେ ସିମ ମଞ୍ଜି ଆଣିବି ଚାଷ କରିପାରିବେ। ସିମନ ଏବଂ ଫ୍ଲାର, ଅଙ୍କୁର, ଇଏ ହେଉଛି ଆପଣମାନଙ୍କର ବିମ୍ସ କମ୍ପାନୀ, ଯେଉଁଟା ଲୋକପ୍ରିୟତା ହାସଲ କରିଛି, ଚାଷୀ ଭାଇମାନଙ୍କ ମୁହଁର କଥା ଏଟା। ତେଣୁ ବିମ୍ସ ଆପଣ ଜାଣିଛନ୍ତି, ଦୁଇ ପ୍ରକାରର ରହିଛି। ଗୋଟିଏ ଲତା ବିମ୍ସ ଅଛି, ଗୋଟିଏ ଚାଷ ବିମ୍ସ ଅଛି। ତେଣୁ ଆପଣ ଚାହିଁଲେ ଆପଣ ଜାଲ ଦେଇ କିମ୍ବା ଡାଳ ଦେଇ ଆପଣ ଲତା ବିମ୍ସ ବି କରିପାରିବେ। ଇଏ ଯେଉଁ କମ୍ପାନୀ ମୁଁ କହୁଛି, ଇଏ କମ୍ପାନୀ ହେଉଛି ଆପଣଙ୍କର ଗଛ। ତେଣୁ ଇଏ ଆକୁ ଝଟା ଦରକାର ନାହିଁ, ଜାଲ ଦରକାର ନାହିଁ। ଆପଣ ଯେମିତି ହଉ ଆକୁ ଲଗେଇଦେଲେ ଆପଣଙ୍କର ଗଛ ଭଳି 2 ଫୁଟ ପାଖାପାଖି ଉଚ୍ଚତା ହେଇ ଇଏ ବହୁତ ବଢ଼ିଆ ଧରିବ ଏବଂ ସରୁ ସରୁ ଯେଉଁ ବିମ୍ଟି ହେବ। ତେଣୁ ଲୋକପ୍ରିୟତା ରହିଛି ଏଥିରେ, ସବୁବେଳେ ଚାହିଦା ଥାଏ ମାର୍କେଟରେ। ଆପଣମାନେ ବି ଜାଣିଛନ୍ତି, ବିନ୍ସର ଗୋଟିଏ ମାର୍କେଟରେ ଚାହିଦା ଥାଏ। ଗରମ ଦିନ, ବର୍ଷା ଦିନ ବିନ୍ସ ହେଇପାରେନି। ଶୀତ ଦିନରେ ବହୁତ ବଢ଼ିଆ ବିନ୍ସ ଚାଷ ହୁଏ। ତେଣୁ ଆପଣମାନେ ଏଇ ଦୁଇ ତିନିଟି କମ୍ପାନୀରେ ବିନ୍ ଚାଷ କଲେ ବି ଆପଣ ପ୍ରଫିଟରେ ରହିବେ। ବିଭିନ୍ନ ପ୍ରକାର ଚାଷ ଆପଣ ଶୀତ ଦିନ ଗୋଟିଏ ଏମିତି ଦିନ, ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଚାଷ ନ କରୁଛନ୍ତି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ଯେଉଁ ଘର ବାଡ଼ି ବଗିଚାରେ ଯେଉଁ ପାଖରେ ଯେଉଁ 2 ଡିସମିଲ, 1 ଡିସମିଲ ଜମି ରହିଛି, ଆପଣମାନେ ଖାଇବା ପାଇଁ ବି ଆପଣମାନେ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଆଉ ଫୁଲକୋବି କରିପାରିବେ, ବନ୍ଧାକୋବି କରିପାରିବେ, ବିନ୍ କରିପାରିବେ, ଲାଉ କରିପାରିବେ, ଆପଣଙ୍କର ମୂଳା କରିପାରିବେ। ଯଦି ଆମେ ଶାଗ ଚାଷ ଉପରକୁ ଯିବା, ବିଭିନ୍ନ ପ୍ରକାର ଶାଗ ରହିଛି। ଆପଣ ପାଳଙ୍ଗ ଶାଗ କରିପାରିବେ, ଆଉ ମେଥି କରିପାରିବେ, ପିଡ଼ଙ୍ଗ କରିପାରିବେ, ଆଉ ଝୁଡ଼ଙ୍ଗ ଚାଷ କରିପାରିବେ, ଆଉ ତାପରେ କୁଶଳ ଚାଷ କରିପାରିବେ। ବିଶେଷ କରି ଆପଣମାନେ ଜାଣିଛନ୍ତି, ମାର୍କେଟରେ ଯେଉଁଟା ସବୁବେଳେ ଚାହିଦା, ଧଣିଆ ପତ୍ର ଚାଷ କରିପାରିବେ। ଧଣିଆ ପତ୍ର ସହିତ ଧଣିଆ ମଞ୍ଜି ବି ଆପଣ ଚାଷ କରିପାରିବେ, ଆଉ ସୋରିଷ କରିପାରିବେ, ସୋରିଷ ଶାଗ ବି ବିକିପାରିବେ ଏବଂ ଯଦି ଶାଗ ନ ବିକୁଛନ୍ତି, ସୋରିଷ ବି ଆପଣ ଅମଳ କରିପାରିବେ, ଆଉ ମୁଗ କରିପାରିବେ। ତ ବିଭିନ୍ନ ପ୍ରକାର ଶୀତଦିନ ଚାଷ କହିଲେ ନ ସରେ। ଆପଣମାନେ ଯଦି ଚାଷ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯେଉଁଟା ମାର୍କେଟରେ ଆପଣମାନେ ଜାଣିଛନ୍ତି, ବାଇଗଣ ବି କରିପାରିବେ। ବାଇଗଣର ଚାରା ଏବେ ଚାଷୀ ଭାଇମାନେ ପକାଇବା ଆରମ୍ଭ କଲେଣି। ତେଣୁ ବିଭିନ୍ନ ପ୍ରକାର କମ୍ପାନୀରେ ବାଇଗଣ ରହିଛି। ତେଣୁ ବ୍ଲୁ ଷ୍ଟାରଠୁ ଆରମ୍ଭ କରି ବହୁତ ପ୍ରକାର ଭେରାଇଟିରେ ଆପଣଙ୍କର ବାଇଗଣ ମଞ୍ଜି ଅଛି। ଆଉ କେହି କେହି ଚାଷୀ ବି ଆପଣ ନିଜେ ବାଇଗଣ ଚାଷ କରି ନିଜେ ହାତ ଧରା ମଞ୍ଜି ବି ଚାଷ କରୁଛନ୍ତି।
ବିଭିନ୍ନ ପ୍ରକାର ଚାଷ କରନ୍ତୁ। ଶୀତ ଦିନ ଆସିଲେ ସମସ୍ତଙ୍କର ଗୋଟିଏ ମନ ପ୍ରଫୁଲ୍ଲ ହୁଏ ଚାଷବାସ ପାଇଁ। ଆପଣମାନେ ଜାଣିଥିବେ କିମ୍ବା ଆମେ ବି ମାର୍କେଟରେ ଦେଖୁ, ଯେଉଁ ବିଭିନ୍ନ ପ୍ରକାର ଚାରା ବ୍ୟବସାୟୀମାନେ ଦେଖିବେ, ବର୍ତ୍ତମାନ ମାର୍କେଟରେ ଦେଖିବା ପାଇଁ ମିଳୁନାହିଁ। ଦେଖିବେ ମାର୍କେଟରେ ଶୀତ ଆରମ୍ଭ ହେଇଗଲେ ଠିକ୍ ନଭେମ୍ବର ଠୁ ଆପଣମାନେ ଦେଖିବେ ସବୁ ଚାରା ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଚାରା ଆଣି ଦୋକାନ ଖୋଲି ବସିଥାନ୍ତି। ଆପଣମାନେ ଯଦି ଚାରା ନ ପକାଇ ପାରୁଛନ୍ତି, ସେମାନଙ୍କ ପାଖରୁ ବି ଫୁଲକୋବି କୁହନ୍ତୁ, ଓଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ବାଇଗଣ ଚାରା କୁହନ୍ତୁ, ବିଭିନ୍ନ ପ୍ରକାର ଚାରା ଆଣି ଆପଣମାନେ ବାଡ଼ି ବଗିଚାରେ ବି ଲଗାନ୍ତୁ। କମ୍ ସାର ମସଲା ଦେଇ କିମ୍ବା ସାର ନ ଦେଇ କେବଳ ଖତରେ, ଗୋବର ଖତରେ ବି ଚାଷ କରି ଖାଆନ୍ତୁ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ଆମେ ଯେଉଁ ପନିପରିବା ଖାଉଛୁ, କେତେ କେମିକାଲ ୟୁଜ୍ ହେଉଛି। ତେଣୁ ଆପଣମାନେ ଚାହିଁଲେ ଧୀରେ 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 ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ ଏମିତି ଯଦି ନିଜେ ନିଜ ଭିତରେ ଆମେ ନିଜେ ନିଜେ ଚାଷ କରି ଯଦି ଆମେ ଖାଉ, ତାହେଲେ ଧୀରେ ଧୀରେ ନିଶ୍ଚିତ ଭାବରେ ଆମ ପରିବାର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମ ଗାଁ ପରିବର୍ତ୍ତନ ହେବ ଏବଂ ଡିଷ୍ଟ୍ରିକ୍ଟ ପରିବର୍ତ୍ତନ ହେବ, ଷ୍ଟେଟ୍ ପରିବର୍ତ୍ତନ ହେବ, ସାରା ଦୁନିଆ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। ତା ନହେଲେ ଧୀରେ ଧୀରେ ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଜୀବନ ଚାଲିଯିବ ସମସ୍ତଙ୍କର। ତେଣୁ ସମସ୍ତେ ଟିକେ ସଜାଗ ହେବା ଦରକାର। ତେଣୁ ଆସନ୍ତୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଶହ ଶହ ମାତ୍ରାରେ, ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ଏବଂ ସର୍ବଶେଷରେ ଗୋଟିଏ କଥା କହିବି, ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ପଢ଼ି ଖୁସି ହେବୁ। ଏବଂ ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।